ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ବଢ଼ିଲା ପିଏମ୍ ଆବାସ ଯୋଜନା ପାଇଁ ଆବେଦନର ଶେଷ ତାରିଖ। ଆଉ ଡେରି ନକରି ଶୀଘ୍ର କରିପକାନ୍ତୁ ଆପ୍ଲାଇ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଆର୍ଥିକ ଦୁର୍ବଳ ଲୋକଙ୍କୁ ସୁଲଭ ମୂଲ୍ୟରେ ସ୍ଥାୟୀ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ସରକାରଙ୍କ ଏହି ଘୋଷଣା ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଏପରି ପରିସ୍ଥିତିରେ ଯଦି କେହି କୌଣସି କାରଣରୁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ସେ ଡିସେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ନିଷ୍ପତ୍ତି, ମଇ ପର୍ଯ୍ୟନ୍ତ ବଢ଼ାଗଲା ଲକଡାଉନ। ଅର୍ଥନୀତିକୁ ନେଇ ସରକାରଙ୍କ ମଧ୍ୟ ରହିଛି ଚିନ୍ତା। 14 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନ ଜାରି କରାଯାଇଥିଲା, ଯାହା ଲୋକଙ୍କ ସୁରକ୍ଷା ଏବଂ କରୋନାର ଆତଙ୍କ ପାଇଁ ଏହାକୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଲକଡାଉନ ସମୟ ବଢ଼େଇ 3 ମଇ ପର୍ଯ୍ୟନ୍ତ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ 20 ଏପ୍ରିଲ ପରେ ଯେଉଁ ଜାଗା ଅଧିକ ସଂକ୍ରମିତ ହେବାର ଦେଖାଯିବ, ତାହା ପାଇଁ ଲକଡାଉନ ଆଉ ଅଧିକ ଦିନ ପାଇଁ ବଢ଼େଇ ଦିଆଯିବ। ତେବେ ଏହା ଲୋକଙ୍କ ସୁରକ୍ଷା ଉପରେ ନିର୍ଭର କରେ। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ 20 ଏପ୍ରିଲ ପର୍ଯ୍ୟନ୍ତ ସବୁ ଜାଗା ସଂକ୍ରମଣ ବିଷୟରେ ବୁଝାଯିବ ଏବଂ କେଉଁ ଜାଗା ଲକଡାଉନ କେବେ ସମାପ୍ତ ହେବ। ପରବର୍ତ୍ତୀ ଖବର, ଲାଗୁ ହେବ ଏକୀକୃତ ପେନସନ ବ୍ୟବସ୍ଥା। ଓଡ଼ିଶା ଲୋକସେବା ପେନସନ ଆଇନ 1992ରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ରାଜ୍ୟରେ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକୀକୃତ ପେନସନ ଯୋଜନା ଲାଗୁ କରିବା ପାଇଁ ଗତ ଫେବୃଆରୀରେ ରାଜ୍ୟ କ୍ୟାବିନେଟ୍ ଅନୁମତି ପ୍ରଦାନ କରିଥିଲା। ଗତକାଲି ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ପ୍ରକାର ସର୍ତ୍ତ ପୂରଣ କରୁଥିବା କର୍ମଚାରୀ ଅବା ସେମାନଙ୍କ ପରିବାରକୁ କେତେ ପରିମାଣର ପେନସନ ମିଳିବ, ତାହା ଏହି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। କର୍ମଚାରୀମାନଙ୍କ କାର୍ଯ୍ୟକାଳ 10 ବର୍ଷ ହୋଇଥିଲେ ମାସିକ 10,000 ଟଙ୍କା ଏବଂ ମୃତ୍ୟୁ ହୋଇଥିଲେ 60% ପେନସନ ମିଳିବ। 25 ବର୍ଷ ଚାକିରି କରିଥିଲେ ମୂଳ ଦରମାର 50% ମିଳିବ। ପେନସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ପ୍ରଦାନ ବ୍ୟବସ୍ଥା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ମନ୍ତ୍ରୀ ହେଲେ ପାୱାରଫୁଲ। ରାଜ୍ୟ ସରକାର ଗତକାଲି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସଚିବମାନଙ୍କ ପାୱାର କମେଇ ଦିଆଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ସଚିବଙ୍କ ପାୱାର ହ୍ରାସ କରାଯାଇ ମନ୍ତ୍ରୀଙ୍କୁ କ୍ଷମତାଶାଳୀ କରାଯାଇଛି। କ୍ୟାବିନେଟରେ କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା କରାଯିବ, ତାହା 5 ଦିନ ପୂର୍ବରୁ ସ୍ଥିର ହେବ। ସେହିପରି 3 ଦିନ ପୂର୍ବରୁ ଏଜେଣ୍ଡା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କ୍ୟାବିନେଟକୁ ଯେକୌଣସି ପ୍ରସ୍ତାବ ଆସିବ ନାହିଁ। ମନ୍ତ୍ରୀମାନଙ୍କୁ 72 ଘଣ୍ଟା ପୂର୍ବରୁ ଏଜେଣ୍ଡା ଦିଆଯିବ। ସେହିପରି କ୍ୟାବିନେଟ୍ ବୈଠକରେ ସଚିବମାନେ ବସିବେ ନାହିଁ, ସେମାନେ ଅନ୍ୟ ଏକ ରୁମ୍ରେ ବସିବେ। ଆବଶ୍ୟକ ପଡ଼ିଲେ ତାଙ୍କୁ ଡକାଯିବ। ପରବର୍ତ୍ତୀ ଖବର, ପୁଣି କରୋନା କଳରେ ଭାରତ। ଗୋଟାଏ ଦିନରେ ଚିହ୍ନଟ ହେଲେ 257 ରୋଗୀ। ସାରା ବିଶ୍ୱକୁ ପୁଣି ଭୟଭୀତ କରିଛି କରୋନା ଭୂତାଣୁ। କିଛି ବର୍ଷର ବିରତି ପରେ ପୁଣି ସାରା ବିଶ୍ୱକୁ କବଳିତ କରିବାକୁ ଯାଉଛି ଏହି ଘାତକ ଭୂତାଣୁ। ସିଙ୍ଗାପୁର, ମାଲେସିଆ ଓ କିଛି ଦକ୍ଷିଣ ଦେଶରେ ଏହା ତାଣ୍ଡବ ରଚୁଛି ଏହି ମୃତ୍ୟୁର ଭୂତାଣୁ। ଏହା ସହ ଗତକାଲି ଆମ ଦେଶର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଯେଉଁ ସୂଚନା ଦେଇଛି, ତାହା ଦେଶବାସୀଙ୍କୁ ପୁଣି ଥରେ 2020 ମସିହାରେ ଆରମ୍ଭ ହୋଇଥିବା କରୋନାର ତାଣ୍ଡବ ଲୀଳାକୁ ମନେ ପକାଇ ଦେଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରିପୋର୍ଟ ମୁତାବକ ଗତକାଲି ଦେଶରେ 257 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ କରୋନା ସଂକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଘୋଷଣା ହେଲା ତାରିଖ, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ବହୁ ପ୍ରତୀକ୍ଷିତ ଯୁକ୍ତ ଦୁଇ ପରୀକ୍ଷା 2025 ଫଳ ଆଜି ପ୍ରକାଶ ପାଇବ। ଏହି ଫଳ ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକକାଳୀନ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ 2025 ପ୍ରକାଶ ପାଇବ। ଏଥିସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଯୁକ୍ତ ଦୁଇ ପରୀକ୍ଷା ପ୍ରକାଶନ ନେଇ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଧାରିତ ତାରିଖ ଘୋଷଣା ହେଲା ପରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ଘରୋଇ ବିଦ୍ୟାଳୟଗୁଡ଼ିକର ସ୍ପନ୍ଦନ ବଢ଼ିଯାଇଛି। ପିଲାମାନଙ୍କର ପରୀକ୍ଷା ଫଳ କେମିତି ରହିବ, ସେ ନେଇ ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ନୂତନ 33 କେଭି ଫିଡର ଲାଇନର ଶୁଭାରମ୍ଭ। ବରଗଡ଼ ଜିଲ୍ଲାରେ ବିଦ୍ୟୁତ ବିତରଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଯୌଥ ଉଦ୍ୟୋଗୀ ଟିପି ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ତରଫରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହାତକୁ ନିଆଯାଇଛି। ତେବେ ଏହାକୁ ସୁଚାରୁ ରୂପେ ସମ୍ପାଦନ କରାଯାଇ ଚଳିତ ମାସ 7 ତାରିଖରେ ଏଥିରେ ବିଦ୍ୟୁତ ସରବରାହ କରିଦିଆଯାଇଛି। ପ୍ରଥମଟି ବରଗଡ଼ ଜିଲ୍ଲା ଆମ୍ବଭଣ୍ଟାରେ 25 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଏକ ନୂତନ 33 କେଭି ଭୁକ୍ତା ଫିଡର ଏବଂ ଅନ୍ୟଟି ଡୁଙ୍ଗୁରି 33 କେଭି ଫିଡର ଲାଇନର ଶୁଭାରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବର ଯାନ୍ତ୍ରିକ ତ୍ରୁଟି ଯୋଗୁଁ କରିପାରିଲୁ ନାହିଁ, ସେଥିପାଇଁ ଦୁଃଖିତ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।